ଲଗାଣ ବର୍ଷା ଏବେ ଭାଙ୍ଗି ଦେଇଛି ଚାଷୀ କୂଳର ମେରୁଦଣ୍ଡ। ଧାନ କ୍ଷେତରେ ତଳି ରୋଇବା ନସରୁଣୁ ବିଲରେ ଛିଡ଼ା ହୋଇଛି ଆଣ୍ଠୁଏ ଉଚ୍ଚର ପାଣି। ଧାନ ତଳିଗୁଡ଼ିକ ପଚିଯିବାକୁ ନେଇ ଚାଷୀ ଏବେ ଚିନ୍ତାରେ। ଏବେ ସାରା ଦେଶ ମହାମାରୀ କରୋନା ପାଇଁ ସମସ୍ତଙ୍କ ପାଖରେ ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଛି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକ ଅଞ୍ଚଳରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ଫଳରେ ଫସଲହାନି ସମ୍ଭାବନାକୁ ନେଇ ଚାଷୀ ଚିନ୍ତାରେ ଥିବା ଜଣାପଡ଼ିଛି। ଏବର୍ଷ ବର୍ଷା ପାଇଁ ଚାଷୀ ଚାଷ କାର୍ଯ୍ୟକୁ ନେଇ ଆରମ୍ଭରୁ ଚିନ୍ତାରେ ରହିଛି। ଚାଷ ଆରମ୍ଭରେ ବର୍ଷା ବିଳମ୍ବରେ ହୋଇଥିଲା। ଫଳରେ ଧାନ ଚାଷୀ ବହୁ ମାତ୍ରାରେ ଚାପଗ୍ରସ୍ତ ରହୁଥିଲେ। ହେଲେ ବିଳମ୍ବରେ ହେଲେ ମଧ୍ୟ ଭଲ ବର୍ଷା ହେବାରୁ ଧାନ ଚାଷୀ ମନରେ ଆନନ୍ଦ ଭରି ଦେଇଥିଲା। କ୍ଷେତରେ ଧାନ ଫସଲ ଦେଖି ଚାଷୀ ଭଲ ଅମଳକୁ ନେଇ ଖୁସିରେ ରହୁଥିଲେ। ହେଲେ ଏବେ କିଛି ଦିନ ହେବ ବୈପାରୀଗୁଡ଼ା ଅଞ୍ଚଳରେ ଆରମ୍ଭ ହୋଇଯାଇଥିଲା ଲଘୁଚାପ ଜନିତ ବର୍ଷା। ପାଖାପାଖି 8ରୁ 10 ଦିନ ପର୍ଯ୍ୟନ୍ତ ଲାଗି ରହିଛି। ପାଖାପାଖି 8ରୁ 10 ଦିନ ପର୍ଯ୍ୟନ୍ତ ଲାଗି ରହିଥିଲା ଏ ବର୍ଷା, ଯାହାଦ୍ୱାରା ଚାଷୀ ଏବେ ହତାଶ ହୋଇପଡ଼ିଛି। କ୍ଷେତରେ ଆଣ୍ଠୁଏ ଆଣ୍ଠୁଏ ପାଣି ବହୁଥିବା ବେଳେ ଏହା ଦେଖିବା ପରେ ଏହି ଅଞ୍ଚଳରୁ ଚାଷୀ ଏବେ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଅନ୍ୟପକ୍ଷରେ ଦେଖିଲେ ଚାଷୀ ଋଣ ଆଣି ଚାଷ କରିଥିବା ଯୋଗୁଁ ଚାଷ ଜମିରେ ପାଣି ଜମି ଫସଲ ନଷ୍ଟ କରିବାକୁ ବସିଲାଣି। ଫଳରେ ଚାଷୀ ପରିବାରରେ ଏବେ ଅଶାନ୍ତି ଦେଖାଦେଇଛି।
ଚାଷ ତ ଗୋଟେ ପ୍ରକାର ଭଲ ହେଇଛି କହିଲେ ଚଳେ। ଆଉ ବର୍ଷା ଟୋଟାଲ୍ ପଡ଼ୁନଥିଲା। ବର୍ଷା ଜୋରସୋର ହେଇଯିବାରୁ ଜମିମାନଙ୍କରେ ଆଣ୍ଠୁଏ ଲେଖା ପାଣି। ଏ ବର୍ଷର ଲୋନ୍ ଫୋନ୍ କରିକି ଆମେ ଚାଷ କରୁଛୁ। ଆମେ ବୋଲି ନାହିଁ, ଏରିଆ ସାରା ଲୋକ ବି ଲୋନ୍ ଉପରେ ଡିପେଣ୍ଡ କରୁଛନ୍ତି। ଆଉ ସେଇଟା ସୁଝିବା ପାଇଁ ବି ପ୍ରୋବ୍ଲେମ୍ ହେଇଯିବ ଏମିତି ବର୍ଷା ଯଦି ରହିଯିବ ବୋଲେ। ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ପରିବାର ଭିତରେ ବି ସେଇଟା ଟେନସନ୍ ବଢ଼ି ଚାଲିଛି। ଆଉ
ତ ଚାଷୀ ଲୋକ ହିସାବରେ ଗୋଟେ କଥା କହୁଛି ଆଜ୍ଞା, କ'ଣ ବୋଲେ ଆମେ ଚାଷ ଯେତେବେଳେ ଆରମ୍ଭ କଲୁ, ଖରା ଯେ ଖରା ଯେ ଖରା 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 ହେଇକିନା ହେଲା। ତାପରେ ବହୁତ କଷ୍ଟରେ ଆମେ ଗଭର୍ଣ୍ଣମେଣ୍ଟ ପାଖରୁ ଯେତେବେଳେ, ଆମେ ତ ଗରିବ ଲୋକ, ଋଣ ଫୁଣ ଆଣିଛୁ, ସେଠି ଚାଷ ବର୍ଷା ଦିନ ଆସିଲା ବେଳେ ଚାଷ ଆରମ୍ଭ କଲୁ, ଖରା ହେଇଗଲା। ଆଉ ଏବେ ଯେତେବେଳେ ଆମେ ବହୁତ କଷ୍ଟରେ ଚାଷ କଲୁ, ଯାହା ହେଲେ ମଧ୍ୟ କଲା ପରେ ସେଠି 10 ଦିନ ଲଗାଣ ବର୍ଷା ହେଇକିନା ଜମିବାଡ଼ି ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଗଲାଣି।
ଯଦି ବର୍ଷା ଆଉ 4ରୁ 5 ଦିନ ଲାଗି ରହେ, ତେବେ ଫସଲ ସବୁ ନଷ୍ଟ ହୋଇଯିବ ବୋଲି ଦୁଃଖ ସହକାରେ ଚାଷୀମାନେ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। ଇଟୁଛି।